ବ୍ରହ୍ମପୁର ସହରର ଗିରି ମାର୍କେଟର ପରିଚୟ ରହିଥିଲା। ଗିରି ମାର୍କେଟର କୋଠା ପରିସରରେ ଦୋକାନ ବଜାର କରି ପରିବାର ପ୍ରତିପୋଷଣ କରୁଥିଲେ। ଏହି ଗିରି ମାର୍କେଟ ଉପରେ ବାଣିଜ୍ୟ ବ୍ୟବସାୟ କରି ନିର୍ଭର କରୁଥିବା ବେଳେ ଏହି କୋଠା ପୁରୁଣା ହୋଇଯାଇଥିଲା। ତାକୁ ମହାନଗର ନିଗମ ପକ୍ଷରୁ ଖାଲି କରି ଭଙ୍ଗା ମଧ୍ୟ ଯାଇଥିଲା। ଏହି ଭଙ୍ଗା ଯାଇଥିବା କୋଠା ପ୍ରାୟ ଦୀର୍ଘ 4 ବର୍ଷ ହୋଇଥିବା ବେଳେ ଏହି ମାର୍କେଟ ବିଲ୍ଡିଂ କରିବା ନିମନ୍ତେ ଏବେ ପଡ଼ିଆର ପ୍ରସ୍ତୁତ ନିମନ୍ତେ ଆଜି ସ୍ଥାନୀୟ ମହାନଗର ନିଗମ ସମ୍ମିଳନୀ କକ୍ଷରେ ଏକ ବୈଠକ ପ୍ରସ୍ତୁତ କରାଯାଇଥିଲା। ମେୟର ସଂଘମିତ୍ରା ଦଳେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କମିଶନର ପ୍ରଥମେଶ ଅରବିନ୍ଦ ରାଜର୍ଷିକେ, ଡେପୁଟି କମିଶନର କଲ୍ୟାଣୀ ସଂଘମିତ୍ରା, ଆସିଷ୍ଟାଣ୍ଟ କମିଶନର ରୋନିତ କୁମାର ଏହି ପରିଚାଳନାରେ ମତବ୍ୟକ୍ତ କରିଥିଲେ। ଖୁବ୍ ଶୀଘ୍ର ଏହି କୋଠା ନିର୍ମାଣ ନିମନ୍ତେ ବ୍ୟାଙ୍କରୁ ଋଣ କରି ନିର୍ମାଣ କାର୍ଯ୍ୟ କରିବାକୁ ଏବେ ଚିଠି କରି ତା ଉପରେ ଆପ୍ରୁଭାଲ କରାଯିବ। ଏହା ନିର୍ମିତ ହେବାକୁ ପ୍ରାୟ 50 କୋଟି ଟଙ୍କା ଋଣ ଅଣାଯାଇ କାର୍ଯ୍ୟ ଆରମ୍ଭ ହେବା ଉପରେ ଆଲୋଚନା କରିଥିଲେ। ପିପିପି ମୋଡରେ ନକରି ମହାନଗର ସ୍ୱାଧୀନରେ କାର୍ଯ୍ୟ କରିବା ଉପରେ ବହୁ କର୍ପୋରେଟର ମତବ୍ୟକ୍ତ କରିଥିଲେ। ସହରରେ ବାର୍ଦ୍ଧକ୍ୟ ଭତ୍ତା ପ୍ରତି ପ୍ରଦାନ ଉପରେ ଆଲୋଚନା ମଧ୍ୟ କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ବିଧାୟକ ପ୍ରତିନିଧି ତଥା ଆଇନଜୀବୀ ଅଶୋକ କୁମାର ଶୁଳ୍କ, ବ୍ରହ୍ମପୁର ସଂସଦ ପ୍ରତିନିଧି ବାଳକୃଷ୍ଣ ସାମନ୍ତରାୟ ଓ ସୋନାଲି ଗନ୍ତାୟତଙ୍କ ସମେତ ବହୁ କର୍ପୋରେଟର ଉପସ୍ଥିତ ଥିଲେ।
ଆମେ जो PPP and loan, ये ଦୁଇଟା जो ଆମ ପାଖରେ ଅପସନ୍ସ ଥିଲା, ତାକୁ ଆମେ ଏକ୍ସପ୍ଲୋର କରିବାକୁ ଆଜି ଏ ଯେଉଁ ମିଟିଂ ରଖାଥିଲା। ଏଠି ଆଲୋଚନା ଇଏ ହେଲା କି PPP ମୋଡ଼ରେ କଲୁ ତ ତାର ମେରିଟ୍ସ ଡିମେରିଟ୍ସ କ'ଣ ଅଛି ଆଣ୍ଡ ଯଦି ଲୋନ୍ରେ କଲୁ ତ ତାର ମେରିଟ୍ସ ଡିମେରିଟ୍ସ କ'ଣ ଅଛି। ତ ସବୁ ଆମେ ବୁଝାଇ ଦେଇଛୁ କି PPPରେ କଲୁ ତ ଆମକୁ କ'ଣ କ'ଣ ଅସୁବିଧା ହେଇପାରିବ, କ'ଣ କ'ଣ ସେଠି ସୁବିଧା ବି କିଛି ଅଛି, ସେଇଟା କ'ଣ ଅଛି, ଆଉ ଲୋନ୍ରେ କଲୁ ତ କ'ଣ ସୁବିଧା ଅସୁବିଧା ଅଛି। OUIDFର ଗୋଟେ ଟିମ୍ ଆସିଥିଲା ଏଠି, ସେ ମିଟିଂ ବି ହେଇଛି ଆଣ୍ଡ ପାହାଣି ବି ମାନେ ନିରୀକ୍ଷଣ ବି କରିଦେଇଛନ୍ତି ଜାଗା, ଯେଉଁ ଆମର ଗିରି ମାର୍କେଟର କମ୍ପ୍ଲେକ୍ସର ଜାଗା ଅଛି। ସେଠି ତାଙ୍କୁ ଆମେ ବୁଝା ଦେଇଛୁ କି this is a good perspective, ଯେହେତୁ ଦୁଇ ସାଇଡ଼୍ରେ ରୋଡ଼ ଅଛି, in the heart of the city ଅଛି ଆଉ ପୁରୁଣା ମାର୍କେଟ କମ୍ପ୍ଲେକ୍ସ ସେଠି ଥିଲା। ତ ସେମାନେ କନଭିନ୍ସ ହେଇଛନ୍ତି କି that is a very viable project, କି ଯଦି ସେଠି ମାର୍କେଟ କମ୍ପ୍ଲେକ୍ସ ହେଲା ତ the returns will be there. ଆଉ ତାଙ୍କର 8% ଇଣ୍ଟରେଷ୍ଟ ରେଟ୍ ଥାଏ। ସୋ ତାଙ୍କର ଗୋଟେ କମିଟି ମିଟିଂ ହୁଏ, ଯେଉଁଥିରେ ଆମର DPR ତାଙ୍କ ପାଖରେ ଯିବ, ସେ ତାକୁ ପ୍ରେଜେଣ୍ଟ ଆମେ କରିବୁ, ସେ then they will approve it based on ତାଙ୍କର ରେଗୁଲେସନ୍ସ। ତା ପାଇଁ ଗୋଟେ ଇଣ୍ଟିଗ୍ରେଟେଡ୍ କାମ ଅଛି କି ଇଏ ଇଣ୍ଟିଗ୍ରାଲ କାମ ଅଛି କି ପାସିଂ ଅଫ୍ କର୍ପୋରେସନ୍ ରିଜଲ୍ୟୁସନ୍। ଆଜି ସେ କର୍ପୋରେସନ୍ ରିଜଲ୍ୟୁସନ୍ ଏଠି ପାସ୍ ହେଇଛି।
ଗିରି ମାର୍କେଟ ଉପରେ 146 ପୁରୁଣା ଦୋକାନୀ ଯେଉଁମାନେ ବର୍ତ୍ତମାନ ରିହାବିଲିଟେଟ୍ ଅଛନ୍ତି, ତଥାପି ସେମାନଙ୍କର ସବୁବେଳେ ଦାବି ରହୁଥିଲା ଯେ ଆମେ ମୂଳ ଦୋକାନକୁ ଫେରିବୁ ବୋଲି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, 2022 ମସିହାରେ ଏଇ କାଉନସିଲ୍ ଆସିଲା ବେଳେ ପ୍ରଥମେ ଗିରି ମାର୍କେଟ ଉପରେ ଆମେ ଦୃଷ୍ଟି ଦେଇଥିଲୁ, ଯେଉଁଟାକି ପରବର୍ତ୍ତୀ ସମୟରେ ଦୁର୍ଭାଗ୍ୟବଶତଃ କୁହନ୍ତୁ କିମ୍ବା ସମୟ ଅନୁପଯୋଗ ହେଇପାରିଲା ନାହିଁ। PPP ମୋଡ଼ରେ ତାକୁ ମାନେ ଦିଆଯିବ ବୋଲି ଯେଉଁ ସ୍ଥିର କରାଯାଇଥିଲା, ତାହା ଆମେ ପର୍ଯ୍ୟାୟକ୍ରମେ ଯେତେବେଳେ ଆଲୋଚନା କରୁ, ତାହା ଆମକୁ ବିଫଳ ବୋଲି ମନେ ହେଲା, କାହିଁକି ନା ସେ ଦ୍ୱାରା ଆମେ BMC କ୍ଷତି ସହିବ। ବିଏମ୍ସିର ଜାଗାକୁ ଆମେ ପୁଣି ଥରେ ଲିଜ୍ ଆକାରରେ ଦେଇଦେବାକୁ ପଡ଼ିବ, ଯେମିତିକି ଗେଷ୍ଟ ହାଉସ୍ରେ ଆପଣ ବର୍ତ୍ତମାନ ଦେଖୁଛନ୍ତି ଏବଂ ମହାନଗର ନିଗମ ସେଥିରେ ବର୍ତ୍ତମାନ ଅସୁବିଧାରେ ପଡ଼ିଛି। ସେଇ କ୍ଷେତ୍ରରେ ଆମେ ପୁଣି ଚେଷ୍ଟା କଲୁ, ମାନେ ବିଶେଷ କରିକି କମିଶନର ମହୋଦୟ ସିଏ ତାଙ୍କର ଗୋଟେ ପ୍ରସ୍ତାବ ଆଗତ କଲେ ଯେ ଏହାକୁ ଲୋନ୍ ଆକାରରେ ଦିଆଯିବ, ଯାହାଦ୍ୱାରା 146 ଯେଉଁମାନେ ଅଛନ୍ତି, ଆମର ପୂର୍ବତନ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଥଇଥାନ କଲା ପରେ ଆମେ ସେଇ ଯେଉଁ ନିଜେ BMC ତାକୁ ସେଇ ଜାଗାକୁ ଅକ୍ତିଆରରେ ରଖିବ ଏବଂ ଲୋନ୍ ଆଣିକି ତାକୁ ଏଇ ଦୋକାନ ଘର ଗୁଡ଼ା କରିକି ଆବଣ୍ଟନ କରାଯିବ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।